ହ୍ୟାଲୋ, ନମସ୍କାର, ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ତ ଏବେ ଆସିକି ଆମ ଘରେ ଅଛି, କାଲିଠୁ ଆସିଲିଣି। ସକାଳୁ ତ ଉଠିକି ମୋର ଗାଧୁଆ ପାଧୁଆ ଲେଟ୍ ସାରିଦେଲିଣି। ବହୁତ ଲେଟ୍ରେ ଆଜି, ମାନେ ଘରକୁ ଆସି ଲେଟ୍ରେ ଉଠିବା କଥା, କିନ୍ତୁ ଜଲ୍ଦି ଉଠିଛି, କାହିଁକିନା ମୋ ଝିଅର ଆଜି ମାନେ ବହୁତ ଜଲ୍ଦି ନିଦ ଭାଙ୍ଗି ଯାଇଛି। ଆଉ ତା ନିଦ ଭାଙ୍ଗିବା ମାନେ ସେ ନ ଉଠେଇକି ମୋତେ ଛାଡ଼ିବନି। ତ ଉଠି ପଡ଼ିଲି ଯେହେତୁ, ଭାବିଲି କାଳେ ଗାଧୋଇ ପାଧୋଇ ବି ପଡ଼ିବି। ତ ଗାଧୋଇ ପାଧୋଇ ସାରିକି ଝିଅ ତାର ପୂଜା କରୁଥିଲା ମାଆଙ୍କ ପାଖରେ କିନା। କେମିତି ପୂଜା କରୁଛି ଚାଲନ୍ତୁ ମୁଁ ଦେଖାଉଛି। ନଟଙ୍କି, ମାନେ ସକାଳୁ ଉଠିକି ଜେଜେମା ସାଙ୍ଗରେ ବୁଲିବାକୁ ଯିବ, ମା ସାଙ୍ଗରେ ବୁଲିବାକୁ ଯିବ, ଚିକି ଚିକି ଏମିତି ହେଉଛି। ଏବେ ତ ମା ପାଖରେ ନା ମା ପୂଜା କରୁଛନ୍ତି, ସେ ପୂଜା କରୁଛି। ଚାଲନ୍ତୁ ମୁଁ ଦେଖାଇ ଦେଉଛି କେମିତି ପୂଜା କରୁଛି।
ଗଲୁ ଡଲି କଣ କରୁଛୁ? କାମ କରିଦେଇ ଆସିବୁ, ଯା ଯା।
ନଙ୍ଗୁ ହେଇକି ପୂଜାରେ ବ୍ୟସ୍ତ ଅଛି।
ହଁ।
କ'ଣ କରୁଛୁ ଏଇ? ଜମା ଶୁଣୁନାହିଁ।
I କହୁଛି, କହୁଛି I.
କ'ଣ କରୁଛୁ? ଇ ମା, ଦେଖୁନା, ଚେୟାର ତଳେ ପଶିଲାଣି। ସେ ଗଛକୁ ପୁରା ନଣ୍ଡା କରିସାରିଲାଣି ନୁହଁ ସୁନା? ଚପଲ ପିନ୍ଧିଛ କାହିଁ ଏମିତି ହଉଛ?
ଦୌଡ଼ିକି ପଳେଇ ଇଏ ଧରିଛି ସେ କି ଧ ଧ ମାରିଆଣି ଧ। ଦିଟା ହମା କରିଗଲା।
ଘରେ ମୋ ଝିଅର ଏମିତି ସବୁ ନଟଙ୍କି ଚାଲିଛି। ମାନେ ଟାଟା କାହାକୁ କହୁଛୁ? ହାଇ କର। ଘରେ ଆସି ପହଞ୍ଚିଲା ପରେ ମାନେ ଜେଜେମା, ମା ଆଉ ଚିକି, ଲିପି ତାଙ୍କ ସହିତ ଏମିତି ନଟଙ୍କି କରୁଛି। ତାର ସବୁ ମାନେ ହାମା ହାମା, ବାତାସ ଲେମ୍ବୁ କହୁଛି, ବେଲୁନ ଏମିତି ସବୁ ତାର ଚଲେଇଛି। ଆଜି ସୁନାଟା ଆଜି ଦୁମଦୁମ ଦୁଇଟା ଖାଇବ, ଖାଇବ ଆଜି ଦୁମଦୁମ। ଗୋଟେ ଛେଳି ଏଇଠି ଜଣେ ପିଇସି ଆମର ହେବେ, ସେ ଛେଳି ନେଇକି ଯାଉଥିଲେ, ତାଙ୍କ ପଛେ ପଛେ ତାଙ୍କ ଘରକୁ ଚାଲିଛି। ଏମିତି ବଦମାସି ହେଉଛି। ଛେଳି ସାଙ୍ଗରେ ବି ଦେଖ, ଛେଳି ନେଇ ଧରି ବି ପକଉଛି। ଏତେ ନଟଙ୍କି କ'ଣ ଏ ଦେଖ ଦେଖ, ଏମିତି ସବୁ ହେଉଛି ଆଜି। ଆଉ ଡାଡ଼ି ଆଜି ଆସିଥାନ୍ତେ, କିନ୍ତୁ ଆଜି ଆସିଲେନି। କିଛି ଅଫିସରେ ବହୁତ କାମ ଅଛି, ସେଥିପାଇଁ ଆଜି ଆସିପାରିଲେନି। ଆଜି ଆସିପାରିଲେନି ତ ବୋଧେ କାଲି ଆସିବେ କହୁଛନ୍ତି, ତ ଛୁଟି ନାହିଁ, ଦେଖାଯାଉ କ'ଣ ହେଉଛି। କିନ୍ତୁ ମୁଁ ବହୁତ ବାଧ୍ୟ କରି କହିଛି, କାହିଁକିନା ମୋର ବହୁତ ଦିନର ଇଚ୍ଛା ଥିଲା, ମାନେ ବାହାଘର ପୂର୍ବରୁ ବି ଇଚ୍ଛା ଥିଲା କି ମୁଁ ମ୍ୟାରେଜ୍ ପରେ ମାନେ ପାଣି ଢାଳିବି ବୋଲିକି। ଆମର ସିକ୍ରେଟ୍ ବି ମୁଁ ଲାଷ୍ଟରେ କହିବି। ସିକ୍ରେଟ୍ଟାକୁ ନେଇ କାଲି ତାଙ୍କର ମୋର ଥିଲାବେଳେ ହିଁ କହିବି। ଯଦି କାଲି ଆସନ୍ତି, ତାଙ୍କର ମୋର ଥିଲାବେଳେ କହିବି ତାର ରାଜଟା କ'ଣ, କ'ଣ ପାଇଁକି ଆମର ବହୁତ ଦିନର ଆଶା ଥିଲା କି ପାଣି ଢାଳିବି ବୋଲିକି, ଆଜି ନୁହେଁ। ତ ଶୋଇବୁ କି? ନିଦ ଲାଗିଲାଣି? ଖାଇ ନାହିଁ, ଅଧା ଖାଇଛି, ତାକୁ ଟିକେ ଖୋଇଦିଏ, ଖୋଇ ଦେଇ ଶୋଇଦେବି। ଆଜି ଆମର ରୋଷେଇ ହେଇଛି କ'ଣ? ମୁଁ ଆଜି ମାଆଙ୍କୁ କହିଥିଲି ସବୁ ପୋଡ଼ା କରିବାକୁ। ସବୁ ପୁରା ଦେଶୀ ଖାଇବା, ଘରୋଇ ଖାଇବା, ଚୁଲିରେ ପୋଡ଼ା ହବ। ଚୁଲିରେ ପୋଡ଼ା ଖାଇବି, ତମର ଖାଇବା ନାହିଁ, ତମର ଚୁଡ଼ା ଅଟା ଖାଇବ, ତମେ ତ କିଛି ଖାଉନା। କାଲି ଟିକେ ମା ସିଝେଇକି ରଖିଥିଲେ ଯେ ଖାଇବା ପାଇଁ, ଦେଖିଲା ଖାଇଲେନି, ଥୁ ଥୁ କରି ସବୁ ଫୋପାଡ଼ି ଦେଲା। ଆଜି ମାନେ କହିଛି ଆଳୁ ସାରୁ ସବୁ ଚୁଲିରେ ପୋଡ଼ା ହେବ, ବଡ଼ି ବି ପୋଡ଼ା ହେବ, ଆଉ ଫିଙ୍ଗର ଚିପ୍ସ ହେବ, ଆଉ କାକୁଡ଼ି ଏମିତି ଆଜି, ଆଉ ଲେମ୍ବୁ, ବାରିର ଲେମ୍ବୁ ମାନେ ପଖାଳରେ ପଡ଼ିବ। ଆଜି ସବୁ ଏମିତି ଖିଆ ହେବ। ଦେଖେଇବି ଆପଣଙ୍କୁ ଆଜି କ'ଣ କ'ଣ ସବୁ ହେଉଛି। କିନ୍ତୁ ପୁରା ଦେଶୀ ଖାଇବା, ମାଆଙ୍କୁ ଆଜି ରୋଷେଇ କରିବାକୁ ପଡ଼ିବନି, ଆଜି ଏମିତିଆ ଖାଇବା। ପଡ଼ିଛି ପଖାଳ ଭାତରେ। ଇଏ ହେଉଛି ପୋଡ଼ା ଆଳୁ, ଚୁଲିରେ ପୋଡ଼ା ହେଇଥିଲା ଆଳୁ, ଆଉ ବଡ଼ି ଫଡ଼ି ଚକଡ଼ା ହେଇଥିଲା। ଇଏ ହେଉଛି ଆମର କାକୁଡ଼ି, ଶାଗୁ ବଡ଼ି, ଫିଙ୍ଗର ଚିପ୍ସ। ଲାଷ୍ଟ ଅଛି ମୋର ଫେଭରେଟ୍ ଆମ୍ବର ଖଟା ତ ନୁହେଁ, ମାନେ ଖାଲି ଇଏ ହେଇଛି। ଆମେ ଖାଇଲା ବେଳେ ଝିଅକୁ ମୋ ଜେଜେମା ନେଇ ଆସିଥିଲେ ବାରିଆଡ଼େ। ଆମ ବାରି ଟିକେ ଦେଖିଦିଅନ୍ତୁ, ବାରିଆଡ଼େ ନେଇ ଆସିଥିଲେ। ଏବେ ତ ଆମର ଖିଆପିଆ ସରିଲାଣି। ଯାଉଛି ମୋ ଝିଅକୁ ଏବେ ଶୁଆଇଦେବି। ସୁନା, ଟାଟା କରିଦିଅ। ଯାଉଛି ଏବେ ଝିଅକୁ ଟିକେ ଶୁଆଇଦେବି। ଶୋଇକି ଉଠିଲେ, ନ ଶୋଇଲେ ନା ଗେରେ ଗେରେ ହେବ।
କେତେ ପାଟି କରୁଛୁ?
ପିଉ ନାହିଁ, ପିଉ ନାହିଁ।
ଆକ୍ସନ୍।
ପିଉ ନାହିଁ କହିଲେ ସରିଲା। ପିଉ କୁଆଡ଼େ ପଳେଇଲା? ପିଉ ନାହିଁ। ପିଉ ପାଟି ଶୁଭାଉନି, ପିଉ ନାହିଁ, ପଳେଇଲା।
ପିହୁ ନାହିଁ।
ପିଉ ନାହିଁ, ପିଉ କାଇଁ, ପିଉ କାଇଁ?
ତ ମାନେ ଶୋଇକି ଉଠିକି ଯାଇଥିଲା ଡୁଡୁଲିଙ୍କ ଘରକୁ। ଡୁଡୁଲିଙ୍କ ଘରେ ପୁରା ମସ୍ତି କରି କରି ଆସିଛି। ଖୁଡ଼େଇ, ଡୁଡୁଲି, ଓମ, ସାତ୍ୱିକ ଆଉ ସର୍ଣ୍ଣମ ସାଙ୍ଗରେ ପୁରା ମସ୍ତି କରି କରି ଆସିଛି। ହେଲା, ମାନେ ବହୁତ ଜୋର ନିଦ ଲାଗିଲାଣି। ମୁଁ ଆଜି ତାକୁ ଖୁଆଇଦେଲି, ସେଇଠି ନେଇକି ହିଁ ଖୁଆଇଦେଲି, କାହିଁକିନା ଘରେ ତ ଖାଇବାକୁ ବହୁତ ନଟଙ୍କି କରିବ। ଭାବିଲି ପିଲାମାନଙ୍କୁ ଦେଖିକି ଆଉ ଡୁଡୁଲିକି ଦେଖିକି ଖାଇଦେବ। ଡୁଡୁଲି ପାଖରୁ, ହଁ, ଡୁଡୁଲି ପାଖରୁ ଲେଟର୍ ବି ଶିଖିକି ଆସିଛି, ପ୍ଲସ୍ ଡ୍ୟାନ୍ସ ବି ଶିଖିକି ଆସିଛି। ଡୁଡୁଲି ତାକୁ ଡ୍ୟାନ୍ସ ଆଉ ଲେଟର୍ ଶିଖେଇ ଦେଇଛି। ଭାବିଲି କି ସେ ପିଲାମାନଙ୍କୁ ଦେଖି ଖାଇଦେବ, କିନ୍ତୁ ଯେଉଁ ନଟଙ୍କିକୁ ସେଇ ନଟଙ୍କି, ସେଠି ବି ସେଇ ମାନେ ବଦମାସି କଲା ଖାଇବାରେ। ଯାହା ବି ହଉ, ମୋର ତ ଖିଆ, ମାନେ ଝିଅର ଖିଆ ପିଆ ହେଉଛି ସବୁଠୁ ବଡ଼ ଇଏ। ଖିଆପିଆ ଆଉ ଅଳ୍ପ ବଳିଲା ତ ଚଳିବ, ତଥାପି କିଛି ଅସୁବିଧା ନାହିଁ। ତ ତା ଖିଆପିଆ ତ ସରିଯାଇଛି। ଏବେ ସେଠି ନାଟକ କରି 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 ଆସିଲା। ଏବେ ଆସିକି ଘରେ ଶୋଇବାକୁ ପୁରା ବ୍ୟସ୍ତ ହେଲାଣି। ଯାଉଛି ତାକୁ ଶୁଆଇଦେବି। ଆଜି ଦିନଟା ତାକୁ ଶୁଆଇଦେବି, କାହିଁକିନା ଗେରେ ଗେରେ ହେଲାଣି। ଜେଜେମାଙ୍କ ପାଖରେ ଅଛି ଏବେ। ଆଜି ଦିନଟା ମୋର ପାଖାପାଖି ବହୁତ ଭଲରେ କଟିଛି, କିଛି ବି ମାନେ ଖରାପ ନାହିଁ। ବହୁତ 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 ଭଲରେ କଟିଛି। କେବଳ ଟିକେ ଆଙ୍କୁ ଟିକେ ମିସ୍ କରୁଛି ଖାଲି ଯାହା, କାହିଁକିନା ଆଜି ଆଙ୍କର ଆସିବାର ଥିଲା ନା, ତ ଇଏ ଆସିଥିଲେ ଭଲ ହେଇଥାନ୍ତା। ସେଥିପାଇଁ ଟିକେ ମିସ୍ କରୁଛି, ଟିକେ ନାହିଁ, ବହୁତ ମିସ୍ କରୁଛି, ନହେଲେ ଆଉ କିଛି ନାହିଁ। ଏମିତିରେ ମୋର ଆଜି ଦିନଟା ବହୁତ ଭଲରେ କଟିଛି। ଆଉ ଆଜିର ଖାଇବା ତ ମୋର ବିଶେଷ କରି ବହୁତ ପୁରା ମନ ଶାନ୍ତି ଭରା ମାନେ ଖାଇବା। ମୁଁ ଆଳୁ ପୋଡ଼ା ବନାଏ, ମାନେ ନୂଆପଡ଼ାରେ ବନାଏ, କିନ୍ତୁ ଚୁଲିର ପୋଡ଼ା ମୁଁ ଖାଇନଥିଲି, ବହୁତ ଦିନ ହେଲାଣି ଖାଇନଥିଲି। ତ ଆଜି ସେଇଟା ବି ଖାଇଦେଲି, ମନ ପୁରା ଶାନ୍ତି ଏବେ ମୋର। ସବୁ କାମ ଦାମ ବି ସରିଗଲା ମୋର ଏବେ। ଫୋନ୍ ମାର ଫୋନ୍ କଲେଣି। ଆଜି ଦିନଟା ମୋର ବହୁତ ଭଲ ଅଛି। ଆପଣଙ୍କ ଦିନ କେମିତି କରିଛି ମୋତେ କମେଣ୍ଟରେ କହିବେ। ଓ ଯଦି ଏହି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ, ଶୁଭରାତ୍ରି, ଗୁଡ଼୍ ନାଇଟ୍।